243 ଆସନରେ ବର୍ତ୍ତମାନ ନିର୍ବାଚନ ପାଇଁ ଲଢୁଛନ୍ତି ପ୍ରାର୍ଥୀମାନେ ଏବଂ କାଣ୍ଟେ କା ଟକ୍କର ଯେଉଁ କଥା ଆପଣ ଆଲୋଚନା ମଧ୍ୟ କରୁଥିଲେ ବରିଷ୍ଠ ସାମ୍ବାଦିକଙ୍କ ସହ, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ କି ଟକ୍କର ଜୋରଦାର ହେଉ, ଯେହେତୁ ମହାଗଠବନ୍ଧନ ଅଛି, ଅନ୍ୟପଟରେ ଏନଡିଏ ମଧ୍ୟ ଅଛି। ତ ସେଇ ହିସାବରେ ଦେଖିଲେ ଏଥର ନୀତିଶ ଏବଂ ଲାଲୁଙ୍କ ପୁଅ ତେଜସ୍ୱୀଙ୍କ ମଧ୍ୟରେ ଟକ୍କର ଜୋରଦାର ହେବ, କିନ୍ତୁ ବାକି ଯୋଉ ଛୋଟ ଛୋଟ ଦଳ ରହିଲା ତାର ମଧ୍ୟ କିଛିଟା ଭୂମିକା ରହିବ, ଯାହା ଆମେ ମଧ୍ୟ ଆଶା ରଖୁଛୁ। କିନ୍ତୁ ପ୍ରଥମେ ଟିକେ ଆପଣଙ୍କୁ ବର୍ତ୍ତମାନ ଟ୍ରେଣ୍ଡ କହିଦଉଛି। ବର୍ତ୍ତମାନ ଯୋଉ 243ଟି ଆସନରେ ନିର୍ବାଚନ ପାଇଁ ଲଢାଲଢି ଚାଲିଛି ଏବଂ ତା ପାଇଁ ଭୋଟ ଗଣତି ମଧ୍ୟ ଆରମ୍ଭ ହୋଇଗଲାଣି, ଟିକେ ଟ୍ରେଣ୍ଡ ଆପଣଙ୍କୁ କହି ରଖୁଛି। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସିଛି, 243ରୁ 21ଟି ଆସନର ଫଳାଫଳ ତ ନୁହେଁ, କିନ୍ତୁ କେତୋଟି ସିଟ୍, 21ଟି ସିଟ୍ର କିଛିଟା ସୂଚନା ଆମେ ଦେଇପାରିବା। ଏନଡିଏ ବର୍ତ୍ତମାନ 13ଟି ସିଟ୍ରେ ଆଗୁଆ ଅଛି, ସେଇଠି ମହାଗଠବନ୍ଧନ 9ଟି ସିଟ୍ରେ ଆଗୁଆ ଅଛି। ଏନଡିଏ ଯଦି ମୁଁ ଆପଣଙ୍କୁ ଡିଭାଇଡ କରିକି ଦେଖେଇବି ବିଭୁ, ଏନଡିଏ ରେ ଆପଣଙ୍କର ଏନଡିଏ ରୁ ବିଜେପି ଅଛି 9ଟି ସିଟ୍ରେ ଆଗୁଆ, ସେଇଠି ଜେଡିୟୁ 4ଟି ସିଟ୍ରେ ଆଗୁଆ ଥିବା ବେଳେ ଯଦି କହିବା ମହାଗଠବନ୍ଧନ କଥା, ମହାଗଠବନ୍ଧନରେ ଆରଜେଡି ଅଛି 4ଟି ସିଟ୍ରେ ଆଗୁଆ, ସିପିଆଇ ଏମଏଲ 2ଟି ସିଟ୍ରେ ଆଗୁଆ, ସିପିଆଇ 1 ଏବଂ ସିପିଏମ 1, ସେଇଠି କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ଅଛି। ଏ ତ ଗଲା ବର୍ତ୍ତମାନର ଯୋଉ ଆସୁଛି, ଧୀରେ ଧୀରେ ଫଳାଫଳ କ୍ଲିୟର ମଧ୍ୟ ହୋଇଯିବ, ମଧ୍ୟାହ୍ନ ସୁଦ୍ଧା ହୁଏତ କ୍ଲିୟର ହୋଇଯାଇପାରେ। କିନ୍ତୁ ଯେଉଁ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ବିହାରବାସୀ ରଖିଛନ୍ତି, ପୁରା ଦେଶର ନଜର ଅଛି। ଏକ୍ଜିଟ୍ ପୋଲ ମଧ୍ୟ କିଛିଟା ଅନୁମାନ କରିସାରିଛି, ତା କେତେ ଦୂର ସତ ପ୍ରମାଣିତ ହେବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। 2015 ବିଧାନସଭା ନିର୍ବାଚନ କଥା ଯଦି ଆପଣଙ୍କୁ କହିବି, 2015 ବିଧାନସଭା ନିର୍ବାଚନରେ ଯେଉଁ ଟ୍ରେଣ୍ଡ ଥିଲା, ଏନଡିଏ କଥା ଯଦି କହିବା, 243ଟି ଆସନରୁ 125ଟି ସିଟ୍ ଅକ୍ତିଆର କରିଥିଲା ଏନଡିଏ ଏବଂ ସେଇଠି ମହାଗଠବନ୍ଧନ 110ଟି ସିଟ୍ରେ ଥିଲା, ଆଉ ଅଦର ପାର୍ଟି ଅନ୍ୟାନ୍ୟ ପାର୍ଟି 6ଟି ଏବଂ ଏଲଜେପି 2ଟି ଆସନ ଅକ୍ତିଆର କରିଥିଲେ। ସେଠି ଭୋଟ ପରସେଣ୍ଟେଜ ଯଦି କହିବା, 43.55% ଥିଲା ଏନଡିଏ ର, ମହାଗଠବନ୍ଧନ ଥିଲା 28.53% ଏବଂ ଅଦର ମାନେ ଅନ୍ୟାନ୍ୟ ଦଳ ଥିଲେ 23.0%ରେ ଏବଂ ଏଲଜେପି 4.83%ରେ ଥିଲେ। ଯଦି ଏନଡିଏ କଥା ଆପଣଙ୍କୁ ପୁରା ଯଦି ବିଶ୍ଳେଷଣ କରିବା, ତାହେଲେ ଏନଡିଏ ମଧ୍ୟରୁ ଜେଡିୟୁ 71ଟି, ବିଜେପି 53, ହାମ୍ ମାନେ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା ଗୋଟିଏ ଏବଂ ଭିଆଇପି ପାର୍ଟି କୌଣସି ଆସନ ଅକ୍ତିଆର କରିନଥିଲା। ପରସେଣ୍ଟେଜ ଯଦି କହିବା, ଜେଡିୟୁ 16.85%, ବିଜେପି 24.43%, ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା 2.27% ଭୋଟ ହାସଲ କରିଥିଲା 2015 ନିର୍ବାଚନ ମୁଁ ଆପଣଙ୍କୁ କହୁଛି। ଏବଂ ଯଦି ମହାଗଠବନ୍ଧନ କଥା କହିବା, ସେତେବେଳେ ଯୋଉ ରଣନୀତି ଥିଲା ସେ ରଣନୀତି ବର୍ତ୍ତମାନ ତ ଚେଞ୍ଜ ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁମାନେ ଶିରୋନାମାରେ ଅଛନ୍ତି ହୁଏତ ଆଗାମୀ ସମୟରେ ରହିବେ କି ନାହିଁ ତା ତ ସମୟ ହିଁ କହିବ, ଆଜି ଫଳାଫଳ ବାହାରିଲା ପରେ କହିବ। ଆରଜେଡି 80ଟି ଆସନ ଅକ୍ତିଆର କରିଥିଲା, କଂଗ୍ରେସ 27ଟି, ସିପିଆଇଏମଏଲ 3ଟି, ସିପିଆଇ ଏବଂ ସିପିଏମ କୁ କୌଣସି ଆସନ ମିଳିନଥିଲା। ଆରଜେଡିର ଯଦି ଭୋଟ ପରସେଣ୍ଟେଜ ଆପଣଙ୍କୁ କହିବି, 2015ରେ ମୋଟ 110ଟି ଆସନରୁ ଆରଜେଡିର ଭୋଟ ପରସେଣ୍ଟେଜ ଥିଲା 18.37%, କଂଗ୍ରେସର ଥିଲା 6.66%, ସିପିଆଇଏମଏଲ ର 1.54%, ସିପିଆଇ ର 1.35% ଏବଂ ସିପିଏମ ର 0.61% ଭୋଟ ସେୟାର ଥିଲା। ଯଦି ପର୍ଟିକୁଲାର ଆପଣଙ୍କୁ ରିଜନ ହିସାବରେ କହିବି, ଯେମିତିକି ଆପଣ ଜାଣିଛନ୍ତି 2015 ବିଧାନସଭାରେ ମୋଟ ଯୋଉ 6ଟି ରିଜନ ଅଛି, ଭାଗଲପୁର, ଭୋଜପୁର, ମଗଧ, ମିଥିଳା, ସୀମାଞ୍ଚଳ ଏବଂ ତିରୁଟ, ଏ 6ଟି ନିର୍ବାଚନ ମଣ୍ଡଳୀ, ଯାହା ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ଆସନ ମଧ୍ୟ ଅଛି ଏବଂ ତା ମଧ୍ୟରୁ କେତେ ଗୁଡ଼ିଏ ମୁଖ୍ୟ ଆସନ ନେଇକି କଡ଼ାକଡ଼ି ଟକ୍କର ମଧ୍ୟ ଚାଲେ ତୁଙ୍ଗ ନେତାମାନଙ୍କ ମଧ୍ୟରେ। ଯଦି ଭାଗଲପୁର କଥା ଆପଣଙ୍କୁ କହିବାକୁ ଚାହିଁବି, 2015 ବିଧାନସଭାରେ ଏନଡିଏ ର 15ଟି ସିଟ୍ ସେଠି ଅକ୍ତିଆର କରିଥିଲା, ଯୋଉଠିକି ଭୋଟ ସେୟାର ଥିଲା 44.66%। ସେଇଠି ମହାଗଠବନ୍ଧନକୁ 12ଟି ସିଟ୍ ମିଳିଥିଲା 23.0% ସହ ଏବଂ ଏଲଜେପି ଆଉ ଅଦର ଅନ୍ୟାନ୍ୟ ଦଳ।
ଫଳାଫଳ ଏବଂ ଦର୍ଶକ ବନ୍ଧୁ, 2015ର ମେଣ୍ଟ କିଛି ଅଲଗା ଥିଲା ବା ରାଜନୈତିକ ଯେଉଁଭଳି ଭାବରେ ସହଯୋଗୀ ହୋଇ ଲଢ଼ିଥିଲେ ତାର ସମୀକରଣ କିଛି ଅଲଗା ଥିଲା ଏବଂ କିଛି ବର୍ଷ ପରେ ଯେମିତି ନୀତିଶ ଆରଜେଡିର ହାତ ଛାଡ଼ିଲେ ଏବଂ ଏନଡିଏ ସହିତ ଆସିଲେ, ତାପରେ ସମୀକରଣ ପୁରାପୁରି ପରିବର୍ତ୍ତନ ହୋଇଗଲା ଏବଂ ଚଳିତ ଥର ପ୍ରକୃତରେ ଫଳାଫଳ କ'ଣ ଆସିବ ତା ଉପରେ ସ୍ୱାଭାବିକ ଭାବରେ ଦେଶବାସୀ ଏବଂ ସମସ୍ତଙ୍କର ନଜର ମଧ୍ୟ ରହିବ। ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆଗକୁ ବଢ଼ାଇବା।